ସଂସଦରେ ବିରୋଧୀ ପକ୍ଷର 8 ସାଂସଦ ସସ୍ପେଣ୍ଡ। ଚଳିତ ବଜେଟ୍ ଅଧିବେଶନରୁ ପୁରା ସସ୍ପେଣ୍ଡ ସୂଚନା। ବାଚସ୍ପତିଙ୍କ ପୋଡିୟମକୁ ଫିଙ୍ଗିଲେ କାଗଜ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ବେଳେ ହଙ୍ଗାମା। ସଂସଦ ବାହାରେ କଂଗ୍ରେସର ପ୍ରତିବାଦ। ଦେଶରୁ ସଫା ହେଉଛି ମାଓବାଦ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ସଂସଦରେ ସୂଚନା। ଦେଶରେ କେବଳ 8ଟି ଜିଲ୍ଲାରେ ମାଓବାଦ ପ୍ରବଣ। ଛତିଶଗଡ଼ର 6ଟି ଜିଲ୍ଲା, ଝାଡ଼ଖଣ୍ଡ ଓ ଓଡ଼ିଶାର ଗୋଟିଏ ଲେଖାଏଁ ଜିଲ୍ଲା। ଓଡ଼ିଶାରେ କେବଳ କନ୍ଧମାଳ ଜିଲ୍ଲାରେ ମାଓବାଦୀଙ୍କର ରହିଛି ଗତିବିଧି। 10 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ। 2025ରେ ଭୁବନେଶ୍ୱର ଷ୍ଟେସନରୁ 10 ଜଣଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। 10,000 ଟଙ୍କା ଜରିମାନା ସହିତ ଅନାଦାୟ 3 ମାସ ଅଧିକ ଜେଲ୍ ଦଣ୍ଡ। ଗିରଫ ବ୍ୟକ୍ତିଙ୍କୁ ନ ଛାଡ଼ିବାକୁ ବାଂଲାଦେଶ ହାଇ କମିଶନରଙ୍କ ଅନୁରୋଧ। ପୁରୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱାଗତ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ। ଆଜି ପୁରୀରେ କରିବେ ରାତ୍ରି ଯାପନ। କାଲି ଶ୍ୱେତଗଙ୍ଗାରେ କରିବେ ପିଣ୍ଡଦାନ। ପିଣ୍ଡଦାନ ପରେ ମହାପ୍ରଭୁଙ୍କ ଦର୍ଶନ। ସୋସିଆଲ ମିଡିଆ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ଏବଂ ଏହାର ମୂଳ କମ୍ପାନୀ ମେଟାକୁ କଡ଼ା ଭର୍ତ୍ସନା କଲେ ସୁପ୍ରିମକୋର୍ଟ। ହ୍ୱାଟ୍ସଆପ୍ର 2021 ଗୋପନୀୟତା ନୀତି ଉପରେ ଶୁଣାଣି। ଯଦି ସମ୍ବିଧାନକୁ ପାଳନ କରିପାରିବେ ନାହିଁ, ଭାରତ ଛାଡ଼ି ଦିଅନ୍ତୁ ବୋଲି କହିଲେ ସିଜେଆଇ। ସମ୍ବଲପୁରରେ ଦିଲ୍ଲୀ ସିବିଆଇ ଟିମ୍ର ତନାଘନା। ତଲାଭିରା କୋଇଲା ଖଣି ଦୁର୍ନୀତି ମାମଲାରେ ଖୋଲତାଡ଼। କେନ୍ଦ୍ର ପଞ୍ଚାୟତ କାର୍ଯ୍ୟାଳୟରେ 19 ଜଣଙ୍କୁ ଚାଲିଛି ଜେରା। କୋଇଲା ଖଣିରେ ଅନୁମୋଦିତ ପରିମାଣଠାରୁ ଅଧିକ କୋଇଲା ଉତ୍ତୋଳନ ଅଭିଯୋଗ ମାମଲାରେ ତଦନ୍ତ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ। ଦିନିକିଆ ଗଞ୍ଜାମ ଗସ୍ତରେ ଯାଇ ମା ତାରାତାରିଣୀଙ୍କ ପୀଠରେ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସାମୂହିକ ବିବାହ କାର୍ଯ୍ୟକ୍ରମରେ ଯୋଗଦାନ। 200 ଦମ୍ପତିଙ୍କର ହେଲା ସାମୂହିକ ବିବାହ।